ଆଜିକାଲି ପ୍ଲାଷ୍ଟିକର ବହୁଳ ବ୍ୟବହାର ଦ୍ୱାରା ପରିବେଶର ସନ୍ତୁଳନରେ ନାହିଁ ନଥିବା ପ୍ରଦୂଷଣ ପରିଲକ୍ଷିତ ହେଉଛି। ଏହାର ପ୍ରତିବଦଳରେ ଉନ୍ନତ ପ୍ରଦୂଷଣମୁକ୍ତ ଭାରବାହୀ ବ୍ୟାଗର ଆବଶ୍ୟକତା ଲୋକମାନେ ଆଶା ବାନ୍ଧିଛନ୍ତି, ଯାହା ପ୍ଲାଷ୍ଟିକ୍ ତୁଳନାରେ ନଷ୍ଟ ଅବା ଧ୍ୱଂସ କରାଯାଇପାରିବ, ପ୍ରଦୂଷଣମୁକ୍ତ ହୋଇପାରିବ, ପରିବେଶ ସୁସ୍ଥ ସୁନ୍ଦର ରହିବ ଏବଂ ଉନ୍ନତମାନର ଭାରବାହୀ ବ୍ୟାଗ ହୋଇପାରିବ। ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତ ନିକଟବର୍ତ୍ତୀ ପାତେପାଣି ଗାଁଠାରେ ଶ୍ରୀକ୍ଷେତ୍ର ବାୟୋପେକ୍ ଏଣ୍ଟରପ୍ରାଇଜେସ୍ ନାମରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଏହା ଭାରତ ସରକାରଙ୍କ ପିଏମ୍ଇଜିପି ବାୟୋଡିଗ୍ରେଡେବୁଲ୍ ଏବଂ କମ୍ପୋଷ୍ଟେବଲ୍ କ୍ୟାରି ବ୍ୟାଗ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାଧ୍ୟମରେ ରାଇରଙ୍ଗପୁର ସହରସ୍ଥ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଇନାନ୍ସ ଦ୍ୱାରା ଏହି ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି ବୋଲି ମାଲିକ ବାପୁନ କୁମାର ମହାନ୍ତ ମତବ୍ୟକ୍ତ କରିଥିଲେ, ଯାହା ପରିବେଶର ଅଳିଆ ଆବର୍ଜନାରୁ ମୁକ୍ତ ରହିବ। ଏଠାରୁ ଲୋକମାନେ ଉନ୍ନତମାନର ଭାରବାହୀ ବ୍ୟାଗ୍ ପାଇପାରିବେ, ଯାହା ଅତି ସହଜରେ ନଷ୍ଟ ହେବା ସହିତ ପରିବେଶ ପ୍ରଦୂଷଣର ଭୟ ରହିବ ନାହିଁ। ଏଥିରେ ମୁଖ୍ୟ ଅତିଥି ଭାବେ ମୟୁରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ଦଳୀୟ କର୍ମକର୍ତ୍ତାଗଣ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଶିଳ୍ପାନୁଷ୍ଠାନର ମାଲିକଙ୍କ ମା କୁନ୍ତଳା ମହାନ୍ତ ଏବଂ ସହଧର୍ମିଣୀ ପ୍ରଗତିକା ମହାନ୍ତ, ତାଙ୍କ ସମ୍ପର୍କୀୟ ବିରତି ମହାନ୍ତ, ରାଜକୁମାରୀ ମହାନ୍ତ, କ୍ଷେତ୍ରମୋହନ ମହାନ୍ତ, ଦେବଲାଲ ମହାନ୍ତ, ଅଜୟ କୁମାର ମହାନ୍ତ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ବିରାଟ ସମାବେଶରେ ତାଙ୍କର ବନ୍ଧୁବାନ୍ଧବ ଏବଂ ସାହି ପଡ଼ିଶା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆମେ ଶ୍ରୀକ୍ଷେତ୍ର ବାୟୋପେକ୍ ଏଣ୍ଟରପ୍ରାଇଜେସ୍ ନାମରେ ଏକ ଉଦ୍ୟୋଗ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ବାୟୋର କ୍ୟାରି ବ୍ୟାଗ୍ ତିଆରି କରୁଛୁ। ଏହି କ୍ୟାରି ବ୍ୟାଗ୍ ଆମର ପରିବେଶକୁ ସମ୍ପୂର୍ଣ୍ଣ ଭାବରେ କିଛି ବି କ୍ଷତି କରିବ ନାହିଁ। ଯାହା ବ୍ୟବହାର କରିବା ଦ୍ୱାରା କୌଣସି ଜୀବଜନ୍ତୁ କି ଆମର ପରିବେଶ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଆମେ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରୁଥିଲୁ, ସେଗୁଡ଼ା ଆମର ମାଟିରେ ମିଶୁନଥିଲା କି ତାକୁ ଜାଳିବା ଦ୍ୱାରା ମଧ୍ୟ ତା'ର କିଛି ଅଂଶ ରହିଯାଉଥିଲା, ଯାହାଦ୍ୱାରା ଆମର ପରିବେଶ ବହୁତ ମାତ୍ରାରେ ପ୍ରଦୂଷଣ ହେଉଥିଲା। କିନ୍ତୁ ଏଇ ବାୟୋବ୍ୟାଗ୍ଟି ସେମିତି ନୁହେଁ। ଏହା ହେଉଛି ଆମର 160 ଦିନରେ ମାଟିରେ ପୁରା ମିଶିଯିବ। ଆଉ କୌଣସି ନଦୀ ନାଳରେ ଏଗୁଡ଼ା ପଡ଼ିଲେ ମଧ୍ୟ ଯେଉଁ ଆମର ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେଉଛି, ସେଇ ଗ୍ୟାସ୍ରେ ହିଁ ସେଗୁଡ଼ା ମିଶିଯିବ। ଆଉ ନଦୀ ନାଳରେ ତାର କିଛି ବି ମାନେ ମାଛ କି ଗାଈ ଏଗୁଡ଼ା ଯେଉଁ ଖାଉଥିଲେ ଆଗରୁ, ପ୍ଲାଷ୍ଟିକ୍ ଖାଇବା ଦ୍ୱାରା ସେମାନଙ୍କର ମୃତ୍ୟୁ ହେଇଯାଉଥିଲା, ସେସବୁ ବାୟୋବ୍ୟାଗ୍ରେ କିଛି ବି ତାଙ୍କର କ୍ଷତି ହେବ ନାହିଁ। ଆଉ ଏଇ ଉଦ୍ୟୋଗଟି ମୋର ହଜବେଣ୍ଡ ବାପୁନ କୁମାର ମହାନ୍ତ, ଯିଏ ପିଏମ୍ଜିପି ତରଫରୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ରହିଛି ସ୍କିମ୍, ସେଥିରେ ତାଙ୍କୁ ଏଇ ଉଦ୍ୟୋଗଟି ଆରମ୍ଭ କରିଛନ୍ତି। ଆଉ ଆମେ ସମାଜକୁ ଏହା ଜଣାଇ ଦେଉଛୁ ଯେ ଏହି ବାୟୋବ୍ୟାଗ୍ ବ୍ୟବହାର କରନ୍ତୁ, ପ୍ଲାଷ୍ଟିକକୁ ବ୍ୟବହାର ଟିକେ କମେଇ ଦିଅନ୍ତୁ, ଯାହାଦ୍ୱାରା ଆମର ସମାଜକୁ ଆମେ ସୁରକ୍ଷିତ ରଖିପାରିବା। ସମସ୍ତେ ଭଲ ଭାବରେ ଏକ ସମାଜ ଆଉ ସୁରକ୍ଷିତ ପରିବେଶ ଗଠନ କରିପାରିବା।
ଆଗରୁ କାହାରିଠୁ ଏଇଟା ଟ୍ରେନିଂ ନେଇଥିଲେ ନା କେମିତି କି କରିଥିଲେ? ଆଗରୁ ଏଇଟା ଶିଖିଥିଲେ ନା ଏଇଟା ଗ୍ରୁପ୍ ମାଧ୍ୟମରେ ହେଇଥିଲା ନା କେମିତି ମାଧ୍ୟମରେ ହେଇଥିଲା?
ନାଇଁ ଆଜ୍ଞା, ଏଇଟା ହେଉଛି ଆମର ହଜବେଣ୍ଡ ପିଏମ୍ଜିପି ଲୋନ୍ ଦ୍ୱାରା ସହାୟତା ପାଇଛନ୍ତି। ତାଙ୍କୁ ଲୋନ୍ ପ୍ରୋଭାଇଡ଼ କରିଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ତାହା ଦ୍ୱାରା ସେମାନେ ତାଙ୍କର ନିଜ ଇଚ୍ଛା ଶକ୍ତି ବଳରେ ହିଁ କରିଛନ୍ତି।
ତ ଏଇଟା ଆପଣ ଆଗରୁ ଶିଖିଥିଲେ ଏ ଜିନିଷ ପଲିଥିନ୍ଟା?
ନା ଆଜ୍ଞା, ଆଗରୁ ଆମେ ମାନେ ଏମିତି ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ସମାଜ ପାଇଁ ଗୋଟେ କିଛି ନୂଆ ଉଦାହରଣ ଦେବି କି ପରିବେଶକୁ ସୁରକ୍ଷା ରଖିବା ପାଇଁ କିଛି ମୋର ଗୋଟେ ଅବଦାନ ରହିବ, ସେଥିପାଇଁ ସେ ଏଇ ଉଦ୍ୟୋଗଟି ସୃଷ୍ଟି ଉଦ୍ଘାଟନ ଆମର ଏମ୍ପି ସାର୍ ଆସିଥିଲେ, ସେ ଆସିକି ଉଦ୍ଘାଟନ କଲେ।
କିଏ ଉଦ୍ଘାଟନ କଲେ ଆସିକି?
ତ ମୁଁ ଗୋଟେ biodegradable compostable carry bag manufacturing unit କରିଛି, ଯେଉଁଟାକି ମୋତେ ପିଏମ୍ଜିପି ସ୍କିମ୍ ତରଫରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋତେ ପ୍ରୋଭାଇଡ଼ କରିଛନ୍ତି ଲୋନ୍, ଯେଉଁଟାକି ମୋର 35% ସବସିଡ଼ି ଅଛି ଏଥିରେ। ତ ଏଇ ପ୍ଲାଣ୍ଟଟାକୁ ଆଜି ଆମର ଏମ୍ପି ସାର୍ ଉଦ୍ଘାଟନ କଲେ, ତ ମୁଁ ବହୁତ ଖୁସି ଅଛି। ତ ଦେଖାଯାଉ, ଯେଉଁ ବାୟୋଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍, ଏଇଟା ପରିବେଶ ପାଇଁ ବହୁତ ସଫଳ ହେବ।
ଆଗକୁ କ'ଣ ଆଶା ରଖିଛନ୍ତି?
ଆଉ ଆଶା ରଖିଛି ଯେ ଏଇଟାକୁ ସମସ୍ତେ ୟୁଜ୍ କରନ୍ତୁ ବୋଲିକିନା।
ପରିବେଶକୁ
ପରିବେଶ
ଦୂଷିତ ମୁକ୍ତ କରିବେ।
ଦୂଷିତ ମୁକ୍ତ ହେବ ବୋଲିକିନା।
ମୋ ପୁଅ ଆଜି ଫ୍ୟାକ୍ଟ୍ରି ଖୋଲିକି ମୁଁ ବହୁତ ଖୁସି।
ଆଉ ଯେଉଁ ପ୍ଲାଷ୍ଟିକ୍ ଥିଲା, ସେ ପ୍ଲାଷ୍ଟିକ୍ରେ ବହୁତ ଆବର୍ଜନା ପଡ଼ୁଥିଲା। ନାଳ ନର୍ଦ୍ଦମା କିମ୍ବା ପୋଖରୀ ଘାଟ ସବୁ ଅପରିଷ୍କାର ହେଉଥିଲା। ତା ଫଳରେ ସମସ୍ତଙ୍କୁ ରୋଗ ମଧ୍ୟ ହେଉଥିଲା। ମାଛ, ଗାଈ ଗୋରୁ ଯାହା ଖାଇ ସେମାନେ ମରିଯାଉଥିଲେ। ଆଉ ଏବେ ଆଜ୍ଞା ସବୁ ସମସ୍ତେ ସଚେତନ ହେଇ ରୁହନ୍ତୁ ବୋଲିକରି ମୁଁ ଆଶା କରୁଛି। ଯେତେ ଭାଇ ଭଉଣୀ ମା ଯେତେ ଅଛନ୍ତି, ସମସ୍ତେ ଯେମିତି ଏହାକୁ ବ୍ୟବହାର କରନ୍ତୁ ବୋଲି ମୁଁ ଆଶା କରୁଛି।
Thank you.